ଓଡ଼ିଆ ଭାଷା କଥା ଯେତେବେଳେ ଆସେ, ସେତେବେଳେ ଓଡ଼ିଆର ଲିଖନୀ, ତାଳପତ୍ର ଲିଖନୀ ହେଉ ବା ତାଳପତ୍ରର ପଟ୍ଟଚିତ୍ର ହେଉ, ଏହା ସବୁବେଳେ ସାମ୍ନାକୁ ଆସିଥାଏ। ଆମେ ବର୍ତ୍ତମାନ ରହିଛୁ ଏକାମ୍ର ଉତ୍ସବରେ, ଯୋଉଠି କିଛି ଛାତ୍ରଛାତ୍ରୀମାନେ ତାଳପତ୍ରରେ ଲାଇଭ୍ ଦେଖାଉଛନ୍ତି ଯେ କେମିତି କରାଯାଏ ତାଳପତ୍ରରେ ଚିତ୍ର ବା ତାଳପତ୍ର କେମିତି ଲେଖନୀ କରାଯାଏ। ଆମେ ଦେଖାଉଛୁ, ଇଏ ହେଉଛି ଏକାମ୍ର ଉତ୍ସବର ହସ୍ତକଳା, ହସ୍ତଶିଳ୍ପ କଳା, ଯୋଉଠି ପିଲାମାନେ, ତାଙ୍କ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଲାଇଭଲି ବିଭିନ୍ନ ପ୍ରକାର ଜିନିଷକୁ ବା ବିଭିନ୍ନ ପ୍ରକାର ଓଡ଼ିଆ କଳାକୁ ସାମ୍ନାରେ ପ୍ରତିପାଦନ କରୁଛନ୍ତି। ଆମେ ଦେଖାଉଛୁ ଗୋଟେ ଦୁଇ ଜଣ ଛାତ୍ରୀଙ୍କ ଚିତ୍ର, ଯୋଉଠି ସେମାନେ ଲିଖନୀ ମାଧ୍ୟମରେ ବା ଯୋଉ ଅଦିଆ ଜରିଆରେ ସେମାନେ ନିଜର ଚିତ୍ରକୁ ସମ୍ପୂର୍ଣ୍ଣ କରିଥାନ୍ତି, ଓଡ଼ିଆ ଭାଷାକୁ ତାଳପତ୍ରରେ ଲେଖନୀ କରିଥାନ୍ତି। ତ ସେଇ ଲିଖନୀ ଜରିଆରେ ଓଡ଼ିଆ ଭାଷା ତଥା ଜଗନ୍ନାଥ, ଯୋଉ ଆମେ 4 କୋଟି ଓଡ଼ିଆଙ୍କର ଯିଏ କହିବା ଆରାଧ୍ୟ ଦେବତା, ତାଙ୍କ ଚିତ୍ର ମଧ୍ୟ ଆଙ୍କିକି ଦେଖାଉଛନ୍ତି। ଖାଲି ଜଗନ୍ନାଥଙ୍କ ଚିତ୍ରରେ ଏହା ସୀମିତ ରହିଛି ତାହା ନୁହଁ, ଓଡ଼ିଆ ଭାଷାକୁ ମଧ୍ୟ ତାଳପତ୍ରରେ ଦର୍ଶାଇବା ସହ ବିଭିନ୍ନ ପ୍ରକାର ପଟ୍ଟଚିତ୍ରକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଆପଣଙ୍କୁ ଚିତ୍ର ଦେଖାଉଛି, ଇଏ ହେଉଛି ଓଡ଼ିଆ ଭାଷାକୁ ଲେଖିବାର ଏଇ ଛାତ୍ରଛାତ୍ରୀମାନଙ୍କର ଏକ ପ୍ରୟାସ ରହିଛି, ଯୋଉଠି ସାଧାରଣ ଲୋକମାନେ ଦେଖିପାରିବେ ଯେ ଓଡ଼ିଆ ଭାଷା ବା ପଟ୍ଟଚିତ୍ରକୁ ଯୋଉ ତାଳପତ୍ରରେ ଲେଖାଯାଏ, ସେଇ ତାଳପତ୍ର କେମିତି ଲେଖାଯାଏ। ତ ଇଏ ଲାଇଭ୍ ଆମେ ଦେଖୁଛେ। ଆମେ ପଚାରି ବୁଝିବା। ମ୍ୟାଡାମ, ଆପଣ ଆସିଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ପଢୁଛନ୍ତି, ତା ସହିତ ଏଇଭଳିଆ ଚିତ୍ର ମଧ୍ୟ ଆଙ୍କିକି ଲୋକମାନଙ୍କ ସାମ୍ନାରେ ଦେଖାଉଛନ୍ତି, କେମିତି ଲାଗୁଛି?
ଆମକୁ ବହୁତ ଭଲ ଲାଗୁଛି। ଆମେ ଗୋଟେ ଡେମୋ ସେକ୍ସନରେ ଆସିଛୁ ଏଠିକି, ସବୁ ଲୋକ ଦେଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଏଇ ଯୋଉ ତାଳପତ୍ର କରୁଛନ୍ତି, ଲୋକମାନେ ଏବେ ବେଶୀ ଲୋକ ଜାଣି ନଥାନ୍ତି ଯେ ତାଳପତ୍ର ଲେଖାଯାଏ କେମିତି, ଲେଖନୀ କେମିତି ବ୍ୟବହାର କରାଯାଏ। ଲୋକମାନେ ପଚାରୁଛନ୍ତି, ବୁଝୁଛନ୍ତି କେମିତି ଲେଖନୀକୁ ବ୍ୟବହାର କରାଯାଏ ବୋଲି?
ହଁ, ବହୁତ ଲୋକ ପଚାରୁଛନ୍ତି, ବହୁତ ଲୋକ ଇଣ୍ଟରେଷ୍ଟ ହଉଛନ୍ତି କରିବା ପାଇଁ, ଏଥିରେ କରୁଛନ୍ତି ବି, ମୂଲ୍ୟ ଯଦି ଭଲ ଲାଗିଲା ନେଇକି ବି ଯାଉଛନ୍ତି ତାକୁ।
ଆଉ ଗୋଟେ କଥା କହିବାକୁ ଗଲେ, ଯେତେବେଳେ ତାଳପତ୍ରରେ ଲେଖନୀ କରାଯାଏ ବା ଲେଖାଯାଏ ବା ଚିତ୍ର ଅଙ୍କାଯାଏ, ପଟ୍ଟଚିତ୍ର କରାଯାଏ, ସେତେବେଳେ ତାଳପତ୍ର ଫାଟି ଯିବାର ଭୟ ମଧ୍ୟ ରହିଥାଏ। ଏଇସବୁ ଜିନିଷ କେମିତି ଟ୍ୟାକଲ କରନ୍ତି?
ତ ତାଳପତ୍ର ସ୍ମୁଥ ଥାଏ ନା, ତ ତାକୁ ଆମେ ହାଲକା ହାଲକାରେ ଲିଖନି ଚଲାଉ, ଯୋଉଟା କି ଆଗ ପଟୁ କଲେ ପଛପଟେ ଯେମିତି ଫାଟି ନଯିବ, ସେଥିପାଇଁ ତାକୁ ଧୀରେ ଧୀରେ କରିବାକୁ ପଡେ।
ତ ଆମେ ଦେଖୁଥିଲୁ ମ୍ୟାଡାମ, ଆମେ ଆପଣଙ୍କଠୁ ମଧ୍ୟ ଶୁଣିବା ପାଇଁ ଚାହିଁବୁ। ଆପଣ ଗୋଟେ ଚିତ୍ର ମଧ୍ୟ ଆଙ୍କୁଛନ୍ତି, ତାଳପତ୍ରରେ ଚିତ୍ର କରୁଛନ୍ତି, ତା ସହିତ ପଟ୍ଟଚିତ୍ରକୁ ମଧ୍ୟ ଦର୍ଶାଇଛନ୍ତି। ତ ଏଇ ସବୁ କେତେ ସମୟ ଲାଗେ, କେମିତି ଲୋକଙ୍କ ପାଖରେ ଦେଖାଉଛନ୍ତି?
ମାନେ ଗୋଟେ ତ କରିବା ପାଇଁ 2 ଦିନ ଖଣ୍ଡ ଲାଗେ। ଲେଖନଟା ଚଲିବାକୁ ହାଲକା ହେବ ନା, ସେଥିପାଇଁ ଏଇ କାମଟା 2 ଦିନ କି 3 ଦିନରେ ସରିଯିବ।
ଆଚ୍ଛା, ଯୋଉ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି କେମିତି ପଟ୍ଟଚିତ୍ର କରାହଉଛି, କାହିଁକିନା ଏଇଟା ଏତେ ଡିଟେଲରେ କାମ ଥାଏ ନା, ଲୋକମାନଙ୍କ ନଜରରେ ରଖି ଆସିବା ବା ଲୋକମାନେ ଜାଣିବା ପାଇଁ ମଧ୍ୟ ଚାହାନ୍ତି। କାହିଁକିନା ଏଇ ଯୋଉ ପଟ୍ଟଚିତ୍ର ଆପଣ ଆଙ୍କି ଦେଖେଇଛନ୍ତି, ଏଇଠି ବିଭିନ୍ନ ପ୍ରକାର ତାଳପତ୍ରକୁ ମିଶା ଯାଇକି ପଟ୍ଟଚିତ୍ର ଅଙ୍କା ଯାଇଛି। ଏ କେତେ କଷ୍ଟ?
ବହୁତ କଷ୍ଟ ହୁଏ, ତଥାପି ବହୁତ ଭଲ ଲାଗେ କରିବା ପାଇଁ। ମାନେ ଇଚ୍ଛା ଅଛି ଏଟାରେ କରିବା ପାଇଁ, ତ ସେଥିପାଇଁ ତ ବହୁତ ଭଲ ଲାଗେ। ତମେ ଆପଣ ଯେମିତି ଅଲଗା କଷ୍ଟମର ଆସନ୍ତି, ଦେଖନ୍ତି, ତାକୁ ଲାଗନ୍ତି ବହୁତ କଷ୍ଟ ବୋଲି, କିନ୍ତୁ କରିବା ପାଇଁ ବହୁତ ସହଜ।
ତ ଏଇ ସବୁ ଜିନିଷ ଗୁଡା କିନ୍ତୁ ଫ୍ୟାସନରେ କରିଛନ୍ତି ନା ଆଗରୁ ବି ମାନେ ଇଣ୍ଟରେଷ୍ଟ ଦେଖେଇଥିଲେ ପଟ୍ଟଚିତ୍ର କରିକି ଦେଖେଇବାର ଅଛି?
ଆଗରୁ ମାନେ ଯେତେବେଳେ ଗାଁରେ ଥିଲାବେଳେ ସେଣ୍ଟର ହୁଏ 6 ମାସିଆ, ସେତେବେଳେ ଇଣ୍ଟରେଷ୍ଟ ଥିଲା। ତାପରେ ସିଦ୍ଧାନ୍ତରେ ଆସିକି ଆମେ କଲୁ ଆଉ।
ଆମେ ପିଲାମାନଙ୍କ କଥା ଶୁଣୁଥିଲେ, ଯୋଉମାନେ ନିଜର ପଟ୍ଟଚିତ୍ରକୁ ସମସ୍ତ ସାମ୍ନାରେ ପ୍ରତିପାଦନ କରିଛନ୍ତି। ପଟ୍ଟଚିତ୍ର କେମିତି ଅଙ୍କାଯାଏ, ତାର ପ୍ରୋସେସ କଣ ରହିଛି, ତାକୁ ସମସ୍ତ ସାମ୍ନାରେ ପ୍ରଦର୍ଶନ କରିଛନ୍ତି। ଯୋଉ ଯୋଉ ଲୋକମାନେ ଆସୁଛନ୍ତି ବାହାରୁ ହଉ ବା ଆମ ଓଡ଼ିଶା ନିଜସ୍ୱ ହୁଅନ୍ତୁ, ଯୋଉମାନେ ସହରାଞ୍ଚଳର ଲୋକ ରହିଛନ୍ତି, ଯୋଉମାନେ ପଟ୍ଟଚିତ୍ରର ବ୍ୟବହାର ବା ତାଳପତ୍ରର ଲିଖନୀ ଉପରେ ଯୋଉମାନଙ୍କ ବିଶେଷତଃ ଜ୍ଞାନ ନଥାଏ, ସେମାନେ ଆସିକି ଏଠି ବୁଝିପାରିବେ, ଜାଣିପାରିବେ ଯେ କେଉଁ ଭଳିଆ ପ୍ରୋସେସରେ ତାଳପତ୍ରକୁ ଅଙ୍କା ଯାଉଛି ଆଉ ତା ସହିତ ଓଡ଼ିଆର ଲେଖନୀ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।